Hey guys, welcome to my another video. ଚାଲନ୍ତୁ, ମୁଁ ସୁରେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଏ ସୁରେନ୍ଦ୍ର ବ୍ଲଗ୍ସ। ଆଉ ଆମେ କୋରାପୁଟରୁ ଏବେ ବାହାରିଛୁ। କୋରାପୁଟରୁ ଡାଇରେକ୍ଟ ଜୟପୁର ଯିବୁ ଆଉ ଜୟପୁରର ଯାତ୍ରା। ଚାଲନ୍ତୁ, ସ୍କୁଲ ପିଲାମାନେ ବଢ଼ିଆ। ଯେତେବେଳେ ସ୍କୁଲ ପିଲାମାନଙ୍କୁ ଦେଖିଲେ ନା ୟାର, ସ୍କୁଲ ଛୁଆମାନଙ୍କ ମାନେ ମୋର ବି ସ୍କୁଲ ଥାନ୍ତା କି ମୁଁ ବି ସ୍କୁଲ ଯାଇଥାନ୍ତି, ଏପରି ଚିନ୍ତା ମନେ ପଡ଼େ। ଆଉ ଚାଲନ୍ତୁ, ଡାଇରେକ୍ଟ ଆମେ ଯିବା, ଡାଇରେକ୍ଟ ଜୟପୁର ଆଡ଼କୁ ଆମେ ଗତି କରି ଚାଲିଛୁ ଆଉ ଜୟପୁର ଆଡ଼କୁ ଆମେ ବଢ଼ିବା। ଚାଲନ୍ତୁ, ଆଉ ଏମିତିରେ ବି ଲେଟ୍ ବି ହେଇଗଲାଣି, ଆଉ ନହେଲେ ଘରେ ଯେଉଁ ମହାରଥୀମାନେ ଅଛନ୍ତି ସେମାନେ ରାଉଣ୍ଡ ଫୁଟେଇବେ AK-47। ଚାଲନ୍ତୁ, କିଛି କଥା ନାହିଁ। ଆମର ତେଲ ଫେଲ ଆମେ ଭରି ଦେଇଛୁ। ଚାଲନ୍ତୁ, ଡାଇରେକ୍ଟ ଜୟପୁର ଘାଟି ଆମେ ପଳେଇ ଆସିଲୁ ଆଉ ଧୀରେ ଧୀରେ ହେଇକି ଆମେ ପହଞ୍ଚୁଛୁ। ଆଉ ଏବେ ବର୍ତ୍ତମାନ ଆମର ପଳେଇ ଆସିଲା ମା ଦୁର୍ଗାଙ୍କର ମନ୍ଦିର ମଧ୍ୟ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଏବେ ତଳକୁ ଡାଉନ୍ ଗଡ଼ୁଛୁ। ଆଉ ଏବେ ବାରିଣୀପୁଟ, ବାରିଣୀପୁଟରୁ ଆମେ ଯିବୁ। ଚାଲନ୍ତୁ, ଆମ ସହିତ ଯୋଡ଼ିଥାନ୍ତୁ। ଆଉ ଯଦି ନୂତନ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଆଜି ଆମେ ଯେଉଁଟା କାଟିବୁ ଆଉ କେତେ କଟା ହେଉଛି ଆଉ ଆମେ କେମିତି କେମିତି ଜୟପୁରରେ ରହୁଛୁ, ସେଇଟା ମଧ୍ୟ ମୁଁ ଦେଖେଇବି। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ, ସେଇ କଟା ହେଇଥିବା ଧାନକୁ ଉଠେଇଲା ପରେ କେମିତି ଆମେ ଆଣୁଛୁ, କେମିତି ମଳୁଛୁ, ସବୁ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓର ଶେଷ ଯାଏ ମୋ ସହିତ ଯୋଡ଼ିଥାନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ତାକି ସେଇ ଭିଡ଼ିଓ ମାନେ ବି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ଜୟପୁର ପଳେଇ ଆସିଛୁ। ଆଉ ଏବେ ଆମର ଆଉ ଗୋଟେ କଥା ରହିଲା, ଆମେ ପହଞ୍ଚିବାର ଅଛି ବିଲକୁ। ସେ ବିଲରେ ପହଞ୍ଚିଲେ ଆମେ ସେ ଧାନ କାଟିବା, ଆମେ ଦେଖ। ଚାଲନ୍ତୁ, ଏଇଠି ଆମର ଝଣ୍ଡା ମଧ୍ୟ ଉଡ଼ିଲାଣି, ଭାରତ ମାତା କି ଜୟ। ଆଉ ଜୟପୁରରେ ଆମେ ପଳେଇ ଆସିଲେ। ଏଇଟା ହେଉଛି ଜୟପୁର ଟ୍ରାଫିକ୍ ଛକଟା। ଚାଲନ୍ତୁ, ଆମେ ଆଗକୁ ଏଇଠୁ ବଢ଼ୁଛୁ ଆଗକୁ। ଓ ନାଇସ୍। ଚାଲନ୍ତୁ, ଆଉ ବିଳମ୍ବ କରିବା ନାହିଁ। ଆମେ ପଳେଇ ଆସିଛୁ ଆମେ ଯେଉଁଠି ରହୁଛୁ ସେ କୁଡ଼ିଆ ମାନଙ୍କରେ। ଆଉ ଏଇ ଝୁପୁଡ଼ି ମାନେ, ଏଇଟା ହେଉଛି ଆମର ଚୁଲା ଯାକ। ଏଇଠି ରୋଷେଇ ହେବ। ଆଉ ଏଇଠି ଏ ଭାଇନାମାନେ ଆଗରେ ଆସିଥିଲେ। ଚାଲନ୍ତୁ, ଆମର ମହାଶୟ ଚୁଲା ବନାଉଛନ୍ତି। ଏଇଠି ଆମର ରାତିରେ ରୋଷେଇ ହେବ। ଆଉ ଚାଲନ୍ତୁ, ଆମେ ସିଧାସଳଖ ଯିବା ରୋଷେଇ ଧାନ କଟା ଆଡ଼କୁ। ଚାଲନ୍ତୁ, ଧାନ ତ କେତେ ସୁନ୍ଦର ହେଇଛି ୟାର। ଆଉ ଯେଉଁମାନେ ଆଗରେ ଯାଇଥିଲେ, ସେମାନେ ତ ଅଲରେଡ଼ି କାଟି ସାରିଲେଣି। ଚାଲନ୍ତୁ, ଆମର ଧାନ କଟା ଆରମ୍ଭ ହେଇଗଲା। ଆଉ ଧାନ କାଟୁ କାଟୁ ଚାଲନ୍ତୁ, ଏମିତିରେ ବି ଖାସ୍ ଭଲ ହେଇଛି ଧାନ, ଏତେ ଖରାପ ବି ନୁହେଁ, ବାକି ଅଧିକ ହେଇଯାଇଥିଲା। ଓ ନାଇସ୍। ଚାଲନ୍ତୁ, ଏ ସମସ୍ତେ ଧାନ କାଟରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଇଭିନିଂ ହେଇଗଲା। ଇଭିନିଂରେ ଆମର ରୋଷେଇ ହେଉଛି, ଏମିତି ରୋଷେଇ ହେଉଛି। ଚାଲନ୍ତୁ, ବହୁତ ବଢ଼ିଆ। ଆଉ ଏଇଠି ଆମର ଭାଇନା ମଧ୍ୟ ରୋଷେଇ କରୁଛନ୍ତି। ଆଉ ଏମିତି ରୋଷେଇ କରୁ କରୁ ଚାଲନ୍ତୁ, ଆମେ ପଳେଇ ଆସିଛେ। ଦେଖନ୍ତୁ, ଛୋଟ ଛୁଆମାନେ ଇଏ କରୁଛନ୍ତି। ଚାଲନ୍ତୁ, ଦେଖା ହବ ଆଉ ଏକ ନୂତନ ଭିଡ଼ିଓ।